ହ୍ୟାଲୋ ଭାଇ, ନମସ୍କାର। କେଉଁଠି ଅଛି ବୋଲି ଭାବୁଛନ୍ତି? ଆଜି ଗୋଟେ ତୀର୍ଥ ସ୍ଥାନକୁ ଆସିଛି। ଆମ ବଡ଼ ପୁଅର ମାନସିକ ଥିଲା। ଏଇଟା କେଉଁ ଜାଗା କହିଲେ ଜାଣିପାରୁଥିବେ କେଉଁ ଜାଗା। ଏଇଟା ହେଲା ଆମର ଗୋରଖନାଥ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋରଖନାଥ, ଗୋରଖନାଥ ମନ୍ଦିର। ଲୋକେସନଟା ଦେଖୁଛୁ, ବହୁତ ସୁନ୍ଦର ଦେଖାଯାଉଛି। ସେ ଆମ ମିସେସ୍, ମୋ ସାଙ୍ଗ ଜଣେ ଆସିଛି, ତାଙ୍କ ସ୍ତ୍ରୀ ବି ଆସିଛି, ପିଲାମାନେ ଆସି କିଏ କୁଆଡ଼େ ବୁଲୁଛନ୍ତି ତାଙ୍କ ହିସାବ ନାହିଁ। ଦେଖୁଛନ୍ତି, ବହୁତ ଲୋକେସନଟା ବହୁତ ବଢ଼ିଆ, ମାନେ ଦେଖିବାକୁ। ଏଠି ମାନେ ଭକ୍ତଙ୍କର ଭିଡ଼ ପ୍ରବଳ। ସୋମବାର ଅଛି, ଭକ୍ତଙ୍କର ଭିଡ଼ ପ୍ରବଳ ଲାଗେ।
ଏଠିକି ଆସିଲା ପରେ ବହୁତ ଆନନ୍ଦ ଲାଗୁଛି, ବହୁତ ମାନେ ଆତ୍ମା ସନ୍ତୁଷ୍ଟ ହେଇଯାଉଛି। ଦେଖୁଛନ୍ତି ଯେମିତି ସାଜସଜାକୁ ଏସବୁ ମାନସିକ କରିଥିଲେ ସବୁ ବନ୍ଧା ହେଇଛି, ହଜାର ହଜାର ବନ୍ଧା ହେଇଛି। ଏମିତି ସାଜସଜାକୁ ସେମିତି ଥଣ୍ଡା, ମାନେ ମୌସମ ଏଠି ପୁରା ଥଣ୍ଡା, ଯେହେତୁ ବରଗଛ ଅଛି, ଦୀପ ଜାଳୁଛନ୍ତି। ମାନେ ଏଠିକାର ଯୋଉ ମହଲ, ମାନେ ଆତ୍ମା ସନ୍ତୁଷ୍ଟ ହେଇଯାଉଛି। ଆପଣମାନେ କେବେ ଆସିକି ବୁଲିଯିବେ ଗୋରଖନାଥ, ବାବା ଗୋରଖ ନାଥ।
ଏତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ଭକ୍ତମାନେ ଏଠି ବହୁତ ଭକ୍ତମାନେ ଆସିଛନ୍ତି, ବହୁତ ଲୋକଙ୍କର। ଇଏ ସବୁ ଯେଉଁ ଦେଖୁଛନ୍ତି ଏଗୁଡ଼ା ସବୁ ମାନସିକ, ତ ମାନସିକ କରିଛନ୍ତି ସବୁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାନସିକ କରିଛନ୍ତି। ଯିଏ ମାନସିକ କରେ ତାଙ୍କ ମାନସିକ ପୂରଣ ହୁଏ। ଦେଖ, ଏଠି ସବୁଠୁ ମୁଖ୍ୟ ଜିନିଷ ହେଲା ଯେଉଁ ବରଗଛ, ବରଗଛରୁ ଯେଉଁ ଓହଳିଛି ଏଗୁଡ଼ା ପୁରା ବହୁତ ସୁନ୍ଦର ଦେଖାଯାଉଛି। ବରଗଛ, ଏତେ ବରଗଛ, ଖାଲି ବରଗଛ, ବରଗଛରେ ହିଁ ପୁରା ଛାଇ, ପୁରା ପରିବେଶଟା ପୁରା ଥଣ୍ଡା ଥଣ୍ଡାମୟ ପୁରା। ଦେଖନ୍ତୁ କେତେ ବରଗଛ, ବଡ଼ ବଡ଼, ବହୁତ ବଡ଼ ବଡ଼ ବରଗଛ। ସବୁକିଛି ବ୍ୟବସ୍ଥା ଏଠି ବହୁତ ଭଲ ଅଛି। ମନ୍ଦିରର ପଛପଟେ ଦୃଶ୍ୟ ଏଟା ଦେଖନ୍ତୁ। ଏଠି ରହିଲା ଆପଣଙ୍କର ଭୋଗ, ମିଠା, ଧୂପ, ଦୀପ ସବୁ ଏଠି ଭିତରେ ମିଳୁଛି। ଏମାନେ ବାରମ୍ବାର କହୁଛନ୍ତି ବାହାରୁ ଭୋଗ, ମିଠା, ଧୂପ ଆଣନ୍ତୁ ନାହିଁ, ଭିତରେ ସବୁ ମିଳୁଛି। ଯେହେତୁ ମନ୍ଦିର ପରିସରର କମିଟି ମାନେ ବିକ୍ରି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋରଖନାଥ ବୁଲା ଆମର ଶେଷ। ଏଇ ଅଛନ୍ତି ସବୁ ଆମର ଗୋଟେ ଗାଡ଼ିରେ 8-10 ଜଣ ଆସୁଛନ୍ତି ଆମର। ତ ହଁ।
ଇତ୍ୟାଦି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି।